ନମସ୍କାର, ଟିକେ କିଚେନକୁ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ସୁନ୍ଦର ଗୋଟିଏ ଚାହା, ଯେଉଁ ଚାହା ପିଇଲେ ଆପଣମାନଙ୍କର ଯେତେ ବି ପୁରୁଣା ଦାଗ ଚେହେରାରେ ଥାଉ କି ବ୍ରଣ ହେଇଥାଉ କି ଯାହା ବି ଆପଣମାନଙ୍କର ଚେହେରାରେ ଥାଉ, ପୁରା ଚୁଟକିରେ ଗାୟବ ହେଇଯିବ। ସତରେ ଆପଣମାନେ ବିଲିଭ୍ କରିପାରିବେନି। ଦେଖନ୍ତୁ କେତେ ସୁନ୍ଦର ତାର କଲର୍ ଦେଖାଯାଉଛି। ଆପଣମାନେ ଥରଟେ ବନେଇବେ ଆଉ ଗୋଟେ ସପ୍ତାହ ଖାଲି ଟ୍ରାଏ କରିକି ପିଅନ୍ତୁ। ଆପଣମାନେ କମେଣ୍ଟରେ ନିହାତି ଭାବରେ ଜଣେଇବେ କେତେ ଆପଣମାନଙ୍କର ହେଲ୍ଥ ଉପରେ, ଆପଣଙ୍କର ସ୍କିନ୍ ଉପରେ ବେନିଫିଟ୍ ଦେଉଛି। ଚାଲନ୍ତୁ, ମୁଁ କେତେ ସହଜ ଭାବରେ ଏଇ ଚାହାଟିକୁ ବନେଇଛି, ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ନେଇଯିବା ଆମେ ଆମର ଅପରାଜିତା ଫୁଲ। ମୁଁ ବାଡ଼ିରୁ ତୋଳିକି ଆଣିଛି ଅପରାଜିତା ଫୁଲ। ଦେଖନ୍ତୁ କେତେ ଫ୍ରେଶ୍ ଅଛି, ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ମୁଁ ତୋଳିକି ଆଣିଛି। ଆମେ ଗୋଟେ ପ୍ୟାନ୍କୁ ନେବା, ସେଥିରେ ପ୍ରଥମେ ପାଣି ବ୍ୟବହାର କରିବା। ଗ୍ୟାସ୍କୁ ଅନ୍ କରିଦେବା। ସେଥିରେ ଆମର ପାଣି ନେବା। ଦେଖନ୍ତୁ, ଆମର ପାଣି ଗରମ ହେଇଗଲାଣି। ଏବେ ସେଥିରେ ଆମର ଅପରାଜିତା ଫୁଲକୁ ପକାଇଦେବା। ତାକୁ ଭଲ ଭାବରେ ଫୁଟିବାକୁ ଦେବା। ଅପରାଜିତା ଫୁଲର ଯେତେ ସବୁ କିଛି ଭିଟାମିନ୍ସ ଆମର ପାଣିକୁ ଆସିବ, ତାର କଲର୍ ପୁରା ଚେଞ୍ଜ ହେଇଯିବ। ଖାଲି ଦେଖୁଥାନ୍ତୁ ତାର କଲର୍ କେତେ ସୁନ୍ଦର ଆସିବ, ପୁରା ପର୍ପଲ୍ କଲର୍ ଆସିବ। ସେ କଲର୍ ହିଁ ଏତେ ସୁନ୍ଦର, ସତରେ ବହୁତ ବଢ଼ିଆ ଲାଗୁଛି ଦେଖିଲା ମାତ୍ରେ। ଦେଖନ୍ତୁ କେତେ ଜଲ୍ଦି ତାର କଲର୍ ଚେଞ୍ଜ ହେଇଯାଉଛି। ଯେତେବେଳେ ତାର ସବୁ କିଛି ଔଷଧୀୟ ଗୁଣ ଆମର ପାଣି ଭିତରକୁ ଆସିଯିବ, ସେତେବେଳେ ଆମେ ଭଲ ଭାବରେ ଅପରାଜିତା ଫୁଲକୁ ଛାଣିଦେବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା ପାଣି। ୱାଓ, କି କଲର୍! ଆପଣମାନଙ୍କର ବାଡ଼ିରେ ଯଦି ଏମିତି ଅପରାଜିତା ଫୁଲ ଅଛି, ତାହେଲେ ଜମାରୁ ହାତ ଛଡ଼ା କରନ୍ତୁନି। ଆଣିକି ଏମିତି ପ୍ରତିଦିନ ଚାହା ବନେଇକି ପିଅନ୍ତୁ। ଦେଖିବେ ଆପଣଙ୍କର ହେଲ୍ଥ ଉପରେ କେତେ ଭଲ ବେନିଫିଟ୍ ପକେଇବ। ଦେଖନ୍ତୁ କେତେ କଲର୍ କେତେ ମସ୍ତ ଆସିଛି ନା। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା, ଆମର ଗ୍ଲାସକୁ ଛାଣିଦେବା। ଦେଖନ୍ତୁ, ଚାହା ବନିକି ଆମର ପ୍ରସ୍ତୁତ ହେଇଯାଇଛି। ତାର କଲର୍ ଦେଖିପାରୁଥିବେ କେତେ ସୁନ୍ଦର ଆସିଛି ନା। ଦେଖନ୍ତୁ ବହୁତ ବଢ଼ିଆ ସୁନ୍ଦର ଆସିଛି। ଏଇ ଚାହାଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.